ଚାଲିଛି କାଉଣ୍ଟଡାଉନ୍, ଆଉ କିଛି ସମୟର ଅପେକ୍ଷା। 2025କୁ ବିଦାୟ ସହ ନୂଆବର୍ଷ 2026କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ଆଶା ଉଦ୍ଦୀପନା। ନୂଆବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରସ୍ତୁତି। ଦେଖିବା ଏ ସମ୍ପର୍କିତ ଖବର। ଆଉ ମାତ୍ର କିଛି ସମୟର ଅପେକ୍ଷା, ବଦଳିବ କ୍ୟାଲେଣ୍ଡର, ବଦଳିଯିବ ବର୍ଷ। 2025କୁ ବିଦାୟ ସହ ନୂଆବର୍ଷ 2026କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ଆଶା ଉଦ୍ଦୀପନା। ନୂଆବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରସ୍ତୁତି ହୋଇଛି। ରାଜ୍ୟର ବିଭିନ୍ନ ସହରରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଅତିଥିଙ୍କୁ ସ୍ୱାଗତ କରାଯାଉଛି। ସେପଟେ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ପୁରୀକୁ ଛୁଟୁଛି ଲୋକଙ୍କ ଭିଡ଼। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀର ହୋଟେଲ ଏମ୍ପାୟାରରୁ। ଚିତ୍ତରଞ୍ଜନ, 2025କୁ ବିଦାୟ ଦିଆଯିବ, 2026କୁ ସ୍ୱାଗତ କରାଯିବ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି ହୋଟେଲ ଏମ୍ପାୟାରରେ, କିଭଳି ଭାବରେ ଯେଉଁମାନେ ଅଛନ୍ତି ସେଲିବ୍ରେସନ୍ କରୁଛନ୍ତି?
ବିଭୂତି, ଦେଖନ୍ତୁ, ପୁରୀ ଏକାଧାରାରେ ଏକ ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ। ଆମେ ତୀର୍ଥକ୍ଷେତ୍ରରେ ଆପଣଙ୍କୁ ସିଧା ପ୍ରସାରଣ ଦିନ ତମାମ ଆଜି ଦେଖ ପ୍ରଦର୍ଶନ କରାଉଛୁ ଏବଂ ଏପଟେ ଆସିଛୁ ଯେଉଁ ହୋଟେଲ ଭିତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, କାରଣ ଜିରୋ ନାଇଟ୍ ସେଲିବ୍ରେସନ୍ ଆଉ ମାତ୍ର କିଛି ସମୟ, ଅର୍ଥାତ୍ ଇଂରାଜୀର ନୂଆ ବର୍ଷକୁ ସମସ୍ତେ ଉତ୍ସାହ ଆଗ୍ରହର ସହିତ ସାରା ବିଶ୍ୱବାସୀ ଆଉ ସ୍ୱାଗତ କରିବେ ଏବଂ ପୁରୁଣାକୁ ବିଦାୟ ଦେବେ। ଯାହା ଘଟିଯାଇଛି ଘଟିଯାଇଛି, ତାକୁ ଅତୀତ କରି ପୁଣି ଆଗକୁ କିଭଳି ଭାବରେ ଶୁଭ କାମନା, ଶୁଭ ମନାସି ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇ ଏବଂ ନୂଆ ବର୍ଷରୁ ଆରମ୍ଭ କରିବେ। ତେଣୁ ସମସ୍ତେ ବର୍ତ୍ତମାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବ୍ୟସ୍ତ। ମୁଁ ଅଛି ହୋଟେଲ ଏମ୍ପାୟାର୍ସରେ, ମୋ ସହିତ ଜିଏମ୍ ଅଛନ୍ତି ରବିନାରାୟଣ ଦାସ। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆପଣ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ଜୟ ଜଗନ୍ନାଥ। ମୁଁ ରବି ଦାସ, ଏମ୍ପାୟର୍ସ ହୋଟେଲର ଜିଏମ୍। ପ୍ରତିବର୍ଷ ବାଗିଆ ଏଇ ବର୍ଷ ବି ଆମେ ସେଇ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛୁ। ଖାଇବାର ସମ୍ଭାର, ଓଡ଼ିଶାର ଯେତିକି ମାନେ ପାରମ୍ପରିକ କୁଜିନ୍ ଅଛି ତାକୁ ବି ଡିସପ୍ଲେ କରାଉଛୁ। Indian, Chinese, continental, tandoor, South Indian, ତା ସାଙ୍ଗରେ ବି ଆମର ରଖିଛୁ। ସବୁଠୁ ବଡ଼ ଜିନିଷ ହେଉଛି ସବୁ ଲାଇଭ୍ କାଉଣ୍ଟର୍ସ। ଆଉ ଯେମିତି ପର୍ଯ୍ୟଟକମାନେ ଆସିବେ, କେବେ କହିପାରିବେନି ଯେ ପୁରୀ ଜଗନ୍ନାଥ ଧାମକୁ ଆମେ ଯାଇଥିଲୁ, ଆମ ଖାଇବା ପିଇବାରେ ଅସୁବିଧା ହେଲା, ଆତିଥ୍ୟରେ ଅସୁବିଧା ହେଲା କି ନାହିଁ, ଆମେ ତାଙ୍କୁ ବ୍ୟବହାର ଖରାପ କଲୁ। ଆମେ
ଆପଣଙ୍କର ଆତିଥ୍ୟତା ଉପରେ ସମ୍ପୂର୍ଣ୍ଣ ପର୍ଯ୍ୟଟନ ଶିଳ୍ପ ହିଁ ନିର୍ଭର କରେ। ଆପଣ ଯେତେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେଇବେ ଆପଣଙ୍କର ସମସ୍ତ ପ୍ରକାର ଆତିଥ୍ୟତାରେ, ସେତେ ଆପଣଙ୍କର ନୁହେଁ, ସମ୍ପୂର୍ଣ୍ଣ ଯୋଉ ପର୍ଯ୍ୟଟନ କ୍ଷେତ୍ର ଶିଳ୍ପର ବିକାଶ ହେବ।
ଧନ୍ୟବାଦ ଆଜ୍ଞା। ମୁଁ ନିଶ୍ଚିତ ଭାବରେ ଏଇ ଯୋଉ ମାହୋଲଟା କ୍ରିଏଟ୍ ହେଇଛି ବର୍ତ୍ତମାନ, ଏଇଟାକୁ ମହାପ୍ରଭୁ ଜଗନ୍ନାଥଙ୍କର ଦାନ ବୋଲି ମୁଁ କହିବି। କାହିଁକି ପ୍ରତି ବର୍ଷ ଯେତିକି ପର୍ଯ୍ୟଟକ ଆମ ପାଖକୁ ଆସୁଥିଲେ, ଆଜି ଏଇ ଯୋଉ ମୁହୂର୍ତ୍ତରେ ତାଠୁ 3 ଗୁଣା ପର୍ଯ୍ୟଟକଙ୍କୁ ଆମେ ମନା କରିଛୁ ଆଜ୍ଞା। ଏତେ ଭିଡ଼ ରହୁଛି ବର୍ତ୍ତମାନ ପୁରୀ ଭିତରେ ପର୍ଯ୍ୟଟକ।
ରବି ଦାସଙ୍କର ଆତିଥ୍ୟତା ଅନେକ ପର୍ଯ୍ୟଟକଙ୍କ ଠାରୁ ଆମେ ଶୁଣିଛୁ ଏବଂ ତାର ଭିତରେ ଆଜି ମଧ୍ୟ ତାକୁ ଦେଖୁଛୁ କିଭଳି ଭାବରେ ଲୋକଙ୍କର ସମାଗମ ବଳିଆ ପୁଣ୍ଡାରେ, ପୁଣି ଅନ୍ତିମ ସମୟ, ଅନ୍ତିମ ସ୍ଥାନରେ ଆପଣଙ୍କ ହୋଟେଲ, ତା ଭିତରେ ଲୋକଙ୍କର ସୁଅ ଛୁଟିଛି ଆପଣଙ୍କ ହୋଟେଲ।
ସାର୍, ସେଇଟା ହେଉଛି ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ଆମର ବି ନିଶ୍ଚିତ ତା ଭିତରେ ରହୁଛି, ଅବଦାନ ରହୁଛି। ଗୋଟେ ଟିମ୍ ଏଫର୍ଟ ରହେ ସଦାବେଳେ। ଖାଇବାଟା ଭଲ କରିବା, ସର୍ଭିସଟା ଭଲ ଦେବା, ଲୋକଙ୍କୁ ଆତିଥ୍ୟ ଦେବା, ସେ ଯିବେ କୁଆଡ଼େ ଆଜ୍ଞା? ନିଶ୍ଚିତ ଭାବରେ। ଆଉ ସବୁଠୁ ବେଷ୍ଟ ପାର୍ଟ ରହୁଛି ଆମ ପକେଟ୍ ସୁଟ୍ କଲା ବାଗିଆ ଆମେ ଗୋଟେ ପ୍ରାଇସ୍ ରଖିବା ଦରକାର ରହୁଛି, ଯୋଉଥିରେ କି ଆମେ ସମସ୍ତଙ୍କୁ ଆକୃଷ୍ଟ କଲା ବାଗିଆ ଗୋଟେ ପ୍ରାଇସ୍ ରଖିଛୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସେଇଥିରେ ରହିଛି।
ବହୁତ ବହୁତ ଧନ୍ୟବାଦ। ଏଇ ଥିଲେ ରବି ଦାସ, ଜିଏମ୍ ହୋଟେଲର ଯୋଉ ଏମ୍ପାୟାର୍ସର। ଆମେ ଟିକେ ସିଧାସଳଖ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଯିବା। ଆସନ୍ତୁ, ଆମେ ଟିକେ ଜଣେ ପର୍ଯ୍ୟଟକଙ୍କ ଠାରୁ ନେଇଯିବା। ଆପଣ କ'ଣ କହିବେ, କିଭଳି ଜିରୋ ନାଇଟ୍ ସେଲିବ୍ରେସନ ଆପଣ କରିବେ?
ଆମେ ତ ଏମ୍ପାୟାର ସାଙ୍ଗେ ହିଁ କରିବୁ because they have been our favourite destination. ତାଙ୍କର hospitality is par excellence, so I hope we will have a blast this year.
କ'ଣ କହିବେ, କେତେ ଖୁସି ଆପଣ? କାରଣ ଅତୀତକୁ ଆପଣ ବିଦାୟ ଦେବେ, ଅର୍ଥାତ୍ 2025କୁ ବିଦାୟ ଦେବେ ଏବଂ 2026କୁ ସ୍ୱାଗତ କରିବେ। ଏ ଯୋଉ ଗୋଟେ ସମୟ, ଏ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ହବ ଏଠି, ମହାପ୍ରଭୁଙ୍କୁ ଦର୍ଶନ ହବ ସେଠି।
ନିହାତି, ତାଙ୍କ ବିନା ତ କିଛି ଗତି ନାହିଁ। ତ ପ୍ରଭୁଙ୍କୁ କେମିତି ଦର୍ଶନ ଭଲ ମିଳୁ। ଆଉ ନୂଆ ବର୍ଷ, ସବୁ ବର୍ଷ ବିତି ଚାଲିଛି, ସବୁଦିନ ଗୋଟେ ନୂଆ ଦିନ, ତ ନୂଆ ଆଶା, ନୂଆ ଇଚ୍ଛା ସବୁ ବଢିଛି। ଆଉ I Hope ଏଇ ନୂଆ ବର୍ଷ ଆମ ସାରା ସଂସାରରେ ପିସ୍ ଆଣୁ ଆଉ ଜୟ ଆଣୁ, ଆଉ କେମିତି ଆମେ ସମସ୍ତେ ଏକା ସାଙ୍ଗେ ୟୁନାଇଟେଡ୍ ହେଇକି ବଢି ଚାଲୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ନିରଞ୍ଜନ ଆଗକୁ ଆସିବା, କଣ କଣ ସବୁ ବ୍ୟବସ୍ଥା ହେଇଛି, ଆତିଥ୍ୟତା କେତେ ପ୍ରତିପାଦନ କରିବ ଏମ୍ପାୟର୍ସ ଏବଂ ତାରି ଭିତରେ ଏ ଖାଦ୍ୟପେୟ କେତେ ଆକୃଷ୍ଟ କରିବ ଅତିଥିମାନଙ୍କୁ। ଆପଣ ଦେଖୁଛନ୍ତି ଏ ଯୋଉ ଚିତ୍ର, ସମସ୍ତ ପ୍ରକାର ଇଏ ହେଉଛି ଷ୍ଟାର୍ଟର। ଏ ଷ୍ଟାର୍ଟର ମାନେ ଅର୍ଥାତ୍ ଯେତେବେଳେ ପ୍ରବେଶ କରିବେ ସେତେବେଳେ ଷ୍ଟାର୍ଟର ନେଇ ଅତିଥିମାନେ ଭିତରକୁ ଯିବେ। ନିରଞ୍ଜନ, ଫାଷ୍ଟ ଆସନ୍ତୁ, ଆମେ ଯିବା ଭିତରକୁ, କିଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କି କିଭଳି ଭାବରେ ଏ ଦୃଶ୍ୟ ଆମେ ଦେଖିବା। ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖନ୍ତୁ, ହୋଟେଲ ଏମ୍ପାୟର୍ସର ଯାହା ରହିଛି ସମ୍ପୂର୍ଣ୍ଣ ଭାବରେ ଏ ସମ୍ପୂର୍ଣ୍ଣ ରଙ୍ଗାରଙ୍ଗ, ଏ ପ୍ରକୃତ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏକ ଆକର୍ଷଣୀୟ ଏବଂ ତାରି ଭିତରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ, ସମସ୍ତେ ଖାଇବେ, ପିଇବେ, ମୌଜ କରିବେ ଏବଂ ଏ ସଙ୍ଗୀତର ଯୋଉ ମାହୋଲକୁ ଉପଭୋଗ କରିବେ, ତା ସହିତ ଜିରୋ ନାଇଟ୍ ସେଲିବ୍ରେସନକୁ ଏବଂ ତା ସହିତ ଚିୟର୍ସ କରିବେ। ଏବଂ ତା ଗୋଟିଏ କଥା କହିବି, ଆପଣ ଦେଖୁଥିବେ ଏ ଚିତ୍ର, ସିଧାସଳଖ ପ୍ରତିକ୍ରିୟା ନେବା ଜଣେ ଅଛନ୍ତି ପର୍ଯ୍ୟଟକ, କେତେ ଏନ୍ଜୟ କରୁଛନ୍ତି ଆପଣ, କେତେ ଉତ୍ସାହ?
Heavy enjoy, heavy enjoy, heavy most.
क्या कहना चाहेंगे आप? थोड़ा घूम जाइए।
अरेंजमेंट भी बहुत अच्छा है, सब कुछ बहुत बढ़िया है, खाने का क्वालिटी, प्रोग्राम।
कहां से है?
कलकत्ता से है।
आप कलकत्ता छोड़ के पुरी क्यों आए सेलिब्रेशन के लिए?
पुरी तो कलकत्ता बंगाली लोगों का और एक होम होता है ना, ये लोग तो हर कोई जानता है। पुरी का मतलब बंगाली लोगों का और एक होम होता है, जैसे हमारा घर और पुरी हमारा और एक होम है।
तो इधर जीरो नाइट सेलिब्रेशन होगा, उधर महाप्रभु जगन्नाथ जी की दर्शन होगा, ये दोनों काम एक साथ हो जाएगा।
हाँ, जरूर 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 जरूर, बहुत बढ़िया है, सब कुछ बहुत बढ़िया है, बहुत।
ଦେଖିପାରୁଥିବେ ଆପଣ ଆଗକୁ, ଆମେ ଟିକେ ଆଗକୁ ଯିବା। ଦେଖନ୍ତୁ କିଭଳି ଭାବରେ ଏ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତେ କେମିତି ଉପଭୋଗ କରୁଛନ୍ତି ଏବଂ ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ କ୍ଷେତ୍ର, ଏକ ପର୍ଯ୍ୟଟନ କ୍ଷେତ୍ର। ଆମେ ପର୍ଯ୍ୟଟନ ସ୍ଥାନକୁ ଆସିଛୁ, ଆପଣଙ୍କୁ ଏ ଚିତ୍ର ଦୃଶ୍ୟମାନ କରୁଛୁ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ଖାଇବା ପିଇବା ଏବଂ ଏ ଯୋଉ ସମୟ, ଏ ବର୍ତ୍ତମାନ ରାତି 9:30 ପାଖାପାଖି ଏବଂ 12ଟା ପର୍ଯ୍ୟନ୍ତ ଯୋଉ ସମସ୍ତଙ୍କର ଉତ୍ସାହ, ଯୋଉ ଆଗ୍ରହ, ପର୍ଯ୍ୟଟନ କ୍ଷେତ୍ରକୁ ସରସ ସୁନ୍ଦର କରିବା ପାଇଁ ଯୋଉ ବ୍ୟବସ୍ଥା ଏବଂ ତାରି ଭିତରେ କିଭଳି ଭାବରେ ଏ ସମସ୍ତ ବ୍ୟବସ୍ଥାକୁ ଆହୁରି ଆକର୍ଷଣୀୟ କରିବା ପାଇଁ କିଭଳି ଭାବରେ ହୋଟେଲ ସେମାନେ ସମସ୍ତେ ବ୍ୟସ୍ତ। କୋଉଠୁ ଆସିଛନ୍ତି?
କଟକରୁ।
कहां से?
हाँ, कटक से।
कलकत्ता से?
कटक से।
तो कटक से कैसे आप फील कर रहे हैं यहाँ पे जीरो नाइट सेलिब्रेशन कैसा होगा?
ऑफ कोर्स, खुद का होटल है, अच्छा लग रहा है।
तो फिर नए साल को कैसे स्वागत करेंगे आप लोग इधर?
नए साल को भगवान के आशीर्वाद के साथ शुरू करेंगे।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ।
ଚିତ୍ତରଞ୍ଜନ, ଆମେ ଦେଖୁଛୁ କୋଉଭଳି ଭାବରେ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ସମସ୍ତେ ଆସିଛନ୍ତି, ସେମାନେ ପୁରୀରେ ଜିରୋ ନାଇଟ୍କୁ ସେଲିବ୍ରେସନ୍ କରିବେ, ତା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ।